ମୋ ବିଚ୍ ଅଭିଯାନ ପାଇଁ କରାଯାଇଛି ଏକ ବିଶାଳ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ। ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
Single day on an international coastline has happened on the 21st of September.
Puri ଜିଲ୍ଲାର ପ୍ରାୟ 100 kilometre ବ୍ୟାପୀ ବେଳାଭୂମିରେ ଏକାଠି ହୋଇଛନ୍ତି 10,000 ଲୋକ। ସକାଳ 6ଟାରୁ 7:30 ପର୍ଯ୍ୟନ୍ତ ବେଳାଭୂମି ସଫେଇ କରାଯିବ। ଅଂଶଗ୍ରହଣକାରୀ ପ୍ରଥମେ ବେଳାଭୂମିରେ ନିଜ ନାମ ଲେଖି ପରିବେଶ ସୁରକ୍ଷା ପାଇଁ ଶପଥ ନେବେ। ଏଥିରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଶିକ୍ଷକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ କର୍ମଚାରୀ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଓଲିଉଡ ଏବଂ ବଲିଉଡର ଅନେକ କଳାକାର ମଧ୍ୟ ଯୋଗ ଦେଇଛନ୍ତି। ଦୀର୍ଘ 100 କିଲୋମିଟରର ବେଳାଭୂମି ସଫେଇ ପାଇଁ ବଡ଼ ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ପୁରୀ ବେଳାଭୂମିର ଚିତ୍ର। କୌଣସି ଉତ୍ସବର ଭ୍ରମ ସୃଷ୍ଟି କରୁଛି, କାରଣ ଏତେ ସଂଖ୍ୟକ ଲୋକ ଏକାଠି ହୋଇଛନ୍ତି, ହଜାର ହଜାର ଲୋକ ଏକାଠି ହୋଇଛନ୍ତି ମୋ ବିଚ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ପୁରୀ ବେଳାଭୂମିକୁ ସଫା ରଖିବା ପାଇଁ ଗୋଟେ ନିଆରା ବଡ଼ ପ୍ରୟାସ ଆରମ୍ଭ କରାଯାଇଛି। ମୋ ବେଳାଭୂମି ସବୁଠୁ ସ୍ୱଚ୍ଛ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କେମିତି ଚାଲିଛି ବର୍ତ୍ତମାନ ସମୟରେ ବେଳାଭୂମି ସଫେଇ ଅଭିଯାନ ଏବଂ କେଉଁ କେଉଁ ବଡ଼ ଦିଗ୍ଗଜମାନେ ଏଥିରେ ସବୁ ଯୋଗ ଦେଇଛନ୍ତି ଏବଂ ଖରା ବଢ଼ିବା ସହିତ ଧୀରେ ଧୀରେ ଲୋକଙ୍କର ଭିଡ଼ କମିବା ମଧ୍ୟ ଆରମ୍ଭ ହୋଇଯାଉଛି କି?
ବିଶ୍ୱରେ ପ୍ରତିପାଦିତ କରିଛନ୍ତି ଯେ କେବଳ ଅଭିନେତା ଅଭିନେତ୍ରୀ କହିଲେ କେବଳ ସିନେମାର କଥା ନୁହେଁ, କେବଳ ପର୍ଦ୍ଦା ଉପର କଥା ନୁହେଁ, ସାମାଜିକ ସଂସ୍କାରର କଥା ଅଛି ଏବଂ ଲୋକଙ୍କ ସାଙ୍ଗରେ କନେକ୍ଟେଡ ହବାର କଥା ଅଛି।
ଦେଖନ୍ତୁ ସଂଗ୍ରାମ, ଖରା ତ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଭିଡ଼ କମିବାର ନାଁ ମଧ୍ୟ ଧରୁନି। ମୁଁ କହିବି କ୍ୟାମେରା ପର୍ସନକୁ ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ବିଭିନ୍ନ ବର୍ଗର ଲୋକ କହିବା, ଯେଉଁମାନେ ଆଜି ପୁରୀ ବେଳାଭୂମିକି ସଫା ରଖିବା ପାଇଁ ଗୋଟେ ଶପଥ ନେଇଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜି ଓଡ଼ିଆ ଘର ଝିଅ ନନ୍ଦିତା ଦାସକୁ ଅନୁରୋଧ କରିବି, ଏଇଠି ଆପଣମାନଙ୍କ ଉଦ୍ଦେଶ୍ୟରେ ନିଜ ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କର ଦୁଇ ପଦ ଭଲ ପାଇବା ଆପଣଙ୍କ ଉଦ୍ଦେଶ୍ୟରେ ବାହାରିବ।
ଏବଂ ଯେଉଁ ଅତିଥିଙ୍କ କଥା କହୁଥିଲେ, ସ୍ଥାନୀୟ ପ୍ରଶାସନର ଯେଉଁମାନେ ଅଧିକାର ରହିଛନ୍ତି, ଯିଏ ଜଙ୍ଗଲ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଯିଏ ରହିଛନ୍ତି ସେକ୍ରେଟାରୀ, ସଚିବ ପର୍ଯ୍ୟଟନ ବିଭାଗର ସିଏ ଅଛନ୍ତି, ପୁରୀ ଜିଲ୍ଲା ପ୍ରଶାସନର କଲେକ୍ଟର, ଏସ୍ପି କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି।
ନମସ୍କାର ସମସ୍ତେ ଅତିଥିମାନଙ୍କୁ। ବହୁତ ଜିନିଷ କୁହାହେଇଛି, ଆପଣମାନେ ଏଇଠି ଆସିଛନ୍ତି, ତା ମାନେ ଯେ ଆପଣ ଅଲରେଡି ଜାଣିଗଲେଣି ଯେ ଆମେ ଆଜି ପୃଥିବୀ ବେଳାଭୂମିର ଉନ୍ନତି ରଖିବା, ନିଜ ପୃଥିବୀକୁ ଉନ୍ନତି ରଖିବା, ତା ନହେଲେ ହବନି।
ଯେଉଁ ପୁରୀ ନଗରପାଳିକା ରହିଛି ତାର ମଧ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ତ ସେଇ କଥା ମୁଁ ଆଗରୁ କହିଥିଲି, ସମସ୍ତେ ମୋ ଆଗରୁ ଯେଉଁମାନେ କହିଲେ ଓଡ଼ିଆ ହିସାବରେ କହିଦେଇଛନ୍ତି, ମାନେ ଗୋଟେ ଗାଁରେ ମୋ ଅଞ୍ଚଳରେ ପର୍ଦା ପଛୁଆ ମାଟିରେ ଅଛି।
ଏହା ସହିତ ଯିଏ ଯେଉଁ ଆଟ୍ରାକ୍ସନ୍ କଥା କୁହାଯାଉଛି ବା ଯେଉଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଯିଏ ପାଲଟିଛନ୍ତି, ସିଏ ହେଉଛନ୍ତି ଯେଉଁ ଦୁଇ ଜଣ ସିନେ ତାରକା ଆସିଛନ୍ତି, ଜମାଲଙ୍କ କଥା କୁହନ୍ତୁ କିମ୍ବା ନନ୍ଦିତା ଦାସଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକ ଆସିଛନ୍ତି ଏବଂ ସମସ୍ତେ ଜଣକ ପରେ ଜଣେ ସଚେତନ କରୁଛନ୍ତି।
ଆଉ ମତେ ଲାଗେ ଯେ ଆମେମାନେ ଯାହା ଭୁଲ କରିଛୁ ତା ଫଳ ଏଇ ଛୁଆମାନେ ପାଇବେ, ସେଟା କାହିଁକି ହବ? ଆମ ଅଜା ଆଈ ସେମାନେ ତ ଖଲି ପତ୍ରରେ ଖାଇଲେ, ଚୁନାରେ ଖାଇଲେ, ସେମାନେ ତ ସବୁ ଜିନିଷ ତାଙ୍କୁ କୋଉଠି ବାୟୋଡିଗ୍ରେଡେବଲ ଥିଲା, ମାନେ ପୃଥିବୀରେ ମିଶି ଯାଉଥିଲା ମାଟିରେ।
ଯେଉଁ ପିଲାମାନେ, ଯେଉଁ କଲେଜ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାର ଯେଉଁ କର୍ମୀମାନେ ଏଠାରେ ଆସିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ଯାହା ଦେଖୁଥିଲୁ କି ସେମାନେ ଶପଥ ନେଉଥିଲେ କି କେବଳ ଆଜି ଗୋଟେ ଦିନ ନୁହଁ, ବିଭିନ୍ନ ସମୟରେ ପ୍ରତିଦିନ ସେମାନେ ପୁରୀର ଯେଉଁ ବେଳାଭୂମି ରହିଛି ସେଇ ପୁରୀ ବେଳାଭୂମିକି କେମିତି ସଫା ରଖାଯିବ ତାକୁ ନେଇକରି ଗୋଟେ ଶପଥ ପାଠ କରାଯାଇଛି।
ଆମେମାନେ ଏଇ ଲାଷ୍ଟ 50 ବର୍ଷ ଧରି ଦାଦା ଅଭିଷେକ ଟିକେ ଆଗରୁ ଆମେମାନେ ପ୍ଲାଷ୍ଟିକ ଆଣିଛୁ, ଏସବୁ ଜିନିଷ ଆମେମାନେ ବେଶୀ ବ୍ୟବହାର କରୁଛୁ। ତ ମତେ ଲାଗୁଛି ଯେ ଆମର ଏଇଟା ଦାୟିତ୍ୱ ହେଲା ଯେ ଆମେ ସଫା ତ ନିଶ୍ଚୟ କରିବା, କିନ୍ତୁ ଆମେ କ'ଣ ଜିନିଷ ବ୍ୟବହାର କରୁଛୁ ତା ଉପରେ ପୃଥିବୀର ତାର କ'ଣ ଇମ୍ପାକ୍ଟ ପଡ଼ିବ, ତାର କ'ଣ ଫଳ ପାଇବ, ସେଇଟା ବି ଆମେ ଟିକେ ଭାବିବା।
ଏବଂ ଯାହା ଜିଲ୍ଲାପାଳ ଯିଏ ରହିଛନ୍ତି, ଜିଲ୍ଲାପାଳଙ୍କର ଯଦି ପ୍ରତିକ୍ରିୟା ଦେଖିବା, ଜିଲ୍ଲାପାଳ ସିଧାସଳଖ କହୁଥିଲେ କି ଆମ ପରିବେଶ, ଆମର ଯେଉଁ ପରିବେଶ ରହିଛି ତାର ଗୋଟେ ଗଭୀର ସମ୍ପର୍କ ରହିଛି ସମୁଦ୍ର ସହିତ।
ମତେ ଏଇଟା ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶାରେ ଥିଲି, ଭୁବନେଶ୍ୱର ଆସିଥିଲି, କିନ୍ତୁ ବହୁତ ଖୁସି ମତେ କହିଲେ ଯେ ଏଇଠି ଆସିଲେ ଏଇଟାର ଗୋଟେ ହିସ୍ସା ହେବା ପାଇଁ, ଗୋଟେ ପାର୍ଟ ହେବା ପାଇଁ।
କିଛି ଦିନ ପୂର୍ବରୁ ଯେଉଁ ଫନି ମହାବାତ୍ୟା ଆସିଥିଲା ଏବଂ ସେଥିରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଯାହା କହିବା କଥା କି ଯେହେତୁ ସମୁଦ୍ର ବା ବେଳାଭୂମିକି ଆମେ ସୁରକ୍ଷିତ ରଖିପାରୁନେ, ବେଳାଭୂମି ଅପରିଷ୍କାର ରହୁଛି, ଯେଉଁ ପ୍ରଦୂଷଣ କରାଯାଉଛି ତାର ଗୋଟେ ଇଫେକ୍ଟ ପଡୁଛି ଜଳବାୟୁ ଉପରେ ଏବଂ ସେଥିପାଇଁ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ଆସୁଛି।
ତ ମତେ ଏଇଟା ସୁଯୋଗ ମିଳିଲା ଯେ ମୁଁ ବି ଏଇଟା ଏଇ କିଛିଟା ମୋର ବି ଯେମିତି ଆପଣଙ୍କର ପୃଥିବୀ ସାରାଟା ମୋ ପୃଥିବୀ, ଆପଣଙ୍କ ପୃଥିବୀ। ଏଇ ମଟା ବହୁତ ହି ଜରୁରୀ ଶବ୍ଦ।
ତେଣୁ ସମସ୍ତେ ଗୋଟେ ପ୍ରକାର ସଂକଳ୍ପ କରିଛନ୍ତି କି କେମିତି ବେଳାଭୂମିକି ସଫା ରଖାଯାଇପାରିବ।
ଆମେ ଯଦି ପୃଥିବୀକୁ, ଏଇ ସମୁଦ୍ରକୁ, ଜଙ୍ଗଲକୁ ସବୁ ନିଜ ଭାବିକି ଯଦି ରଖିବା, ତାହେଲେ ନିଶ୍ଚୟ ଏଇ ପୃଥିବୀ ଆମ ସାଙ୍ଗରେ ଏମିତି ଝଗଡ଼ା କରିବନି ଯେମିତି ସେ କରୁଛି, ସେ ଆମକୁ ବି କହୁଛି।
ସ୍ଥାନୀୟ ବିଧାୟକ ମଧ୍ୟ ଆଜି ଯାହା କହୁଥିଲେ କି ଯେଉଁମାନେ ହଜାର ହଜାର ସଂଖ୍ୟାର ଲୋକ ଏଠାରେ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସମସ୍ତେ ଯେଉଁ ବାହାରୁ ଯେଉଁମାନେ ଆସନ୍ତି ପର୍ଯ୍ୟଟକ ବା ଟୁରିଷ୍ଟ, ସେମାନଙ୍କ ଉପରେ ନିର୍ଭର କରିଥାନ୍ତି।
ତ ଏଇ ପର୍ଯ୍ୟାବରଣକୁ କିଛି କହୁଛି ଯେ ତମେ ଆମ ସାଙ୍ଗରେ ଏମିତି ବ୍ୟବହାର କରିଲେ ମତେ ଏଇଟା କହିବାକୁ ବାଧ୍ୟ ହଉଛି।
ତେଣୁ ଯଦି ବେଳାଭୂମି ପରିଷ୍କାର ରହିବ, ନିଶ୍ଚିତ ଭାବରେ ବିଶ୍ୱରେ ଏହାର ଗୋଟେ ପ୍ରଭାବ ପଡ଼ିବ, ବିଶ୍ୱରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଏବଂ ଯେତେ ପର୍ଯ୍ୟଟକ ଅଧିକ ଆସିବେ ସେମାନଙ୍କର ବ୍ୟବସାୟରେ ମଧ୍ୟ ସେତେ ଉନ୍ନତି ହେବ।
ତ ପ୍ଲିଜ ଆମେ ନିଜକୁ, ମୁଁ ସବୁଠୁ ଆଗେ ତ ନିଜକୁ କହୁଛି, ମୁଁ କେମିତି ମୋ ଜୀବନରେ ସେ ଜିନିଷ ଆଣିପାରିବି ଯେ ମୁଁ ଆଉ ଟିକେ ରେସ୍ପନ୍ସିବଲି ଏଇ ପୃଥିବୀ ସାଙ୍ଗରେ ରହିବି, ଯେ ଆମ ପାଇଁ ପୃଥିବୀ ଦେଇଛି।
ତେଣୁ ନିଶ୍ଚିତ ଭାବରେ ଗୋଟେ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସଚେତନତା କରାଯାଉଛି।
ଜୟ ଉତ୍କଳ ଜନନୀ, ନମସ୍କାର।
ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ କି ପ୍ରତି ମଙ୍ଗଳବାର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଧନ୍ୟବାଦ, ଧନ୍ୟବାଦ ବହୁତ ବହୁତ ଉତ୍କଳ ନନ୍ଦିତା ମ୍ୟାଡମକୁ ଆସିଲେ ଏବଂ ଏହି ଇନିସିଏଟିଭରେ ସାମିଲ ହେଲେ।
ପ୍ରତି ମଙ୍ଗଳବାର ବିଭିନ୍ନ ସଂଗଠନର ଯେଉଁମାନେ ସଭ୍ୟ ରହିଛନ୍ତି ସେମାନେ ଆସିକି ବେଳାଭୂମି ସଫେଇ କାର୍ଯ୍ୟ କରୁଛନ୍ତି, ଯାହାକି ଆଗକୁ ମଧ୍ୟ ଜାରି ରହିବ।
ବର୍ତ୍ତମାନ ଆମର ପର୍ଯ୍ୟାବରଣ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ମଧ୍ୟ ଭାବନା ଅଛି, କାରଣ ସେ ପର୍ଯ୍ୟାବରଣର କଥା ଚିନ୍ତା କରୁଛନ୍ତି, ଏନଭାୟରମେଣ୍ଟର କଥା ଚିନ୍ତା କରୁଛନ୍ତି ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ତାଳି ହଉ, ଜୟ ଜଗନ୍ନାଥ ଗୋଟେ କରୁ, ଜୟ ଜଗନ୍ନାଥ।
କିନ୍ତୁ ଆଜି ଯେତେବେଳେ ଆନ୍ତର୍ଜାତୀୟ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ପୁରୀର ଯେଉଁମାନେ ଜନସାଧାରଣ ରହିଛନ୍ତି, ପୁରୀର ଯେଉଁମାନେ ଜିଲ୍ଲା ପ୍ରଶାସନ ରହିଛନ୍ତି, ସେମାନେ ମଧ୍ୟ ଅଣ୍ଟା ଭିଡୁଛନ୍ତି କି କେମିତି ପୁରୀ ସମୁଦ୍ର କୂଳକୁ ସଫା ରଖାଯାଇପାରିବ। ଏବଂ ଯାହା ସୂଚନା ରହିଛି କି ସମଗ୍ର ଭାରତ ବର୍ଷରେ 11ଟି ସମୁଦ୍ର କୂଳ ବା ସି ବିଚ୍ କି ବର୍ତ୍ତମାନ ବ୍ଲୁ ଫ୍ଲାଗ ଅନ୍ତର୍ଗତ କରାଯାଉଛି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସରକାର।
ଇଏ କଥା ସଞ୍ଚରିତ ସାରା ବିଶ୍ୱକୁ ଏବଂ ବିଶ୍ୱବାସୀ ଆଜି ଦେଖନ୍ତୁ ପୁରୀର ଇଏ ଇନିସିଏଟିଭ, ଓଡ଼ିଆଙ୍କର ଇଏ।
11ଟି ସମୁଦ୍ର ତଟ ବା ଯେଉଁଠିକି ପର୍ଯ୍ୟଟକମାନେ ଯାଇଥାନ୍ତି, ତାକୁ ବ୍ଲୁ ଫ୍ଲାଗ କ୍ୟାଟେଗୋରୀରେ ରଖାଯାଉଛି ଏବଂ ସେଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା
ଘଟଣା ଯେ ଆମେ ଆମ ବିଚ୍କୁ, ଆମ ବେଳାଭୂମିକୁ କିପରି ଭାବରେ ସୁନ୍ଦର କରି ରଖିପାରିବା। ଶ୍ରୀଯୁକ୍ତ ଅରୁପ।
ଜୟ ଜଗନ୍ନାଥ।
କରାଯାଉଛି। ଯେଉଁ ଚିତ୍ତ ବିନୋଦନକାରୀ ପାର୍କ କଥା କୁହନ୍ତୁ କିମ୍ବା ଯେଉଁ ଅତିଥିମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବନ୍ଦୋବସ୍ତ କରାଯିବା କଥା, ସେଇ ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ପାଳନ କରୁଛେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ।
ତେଣୁ ପ୍ରଥମେ ପୁରୀର ଯେଉଁମାନେ ଲୋକ ରହିଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସଚେତନ ହେବା ପାଇଁ ବର୍ତ୍ତମାନ ଉଦ୍ୟମ ସୃଷ୍ଟି କରାଯାଉଛି।
ଏ ଅବସର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ
କାରଣ ସ୍ଥାନୀୟ ଲୋକ ଯେତେବେଳେ ସଚେତନ ହେବେ, ସେତେବେଳେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଇପାରିବ।
ଆଜି ଏ ଯୋଉ ବିରାଟ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆପଣମାନେ ସମବେତ ହେଇଛନ୍ତି,
ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ସ୍ୱଚ୍ଛ ଭାରତ କଥା କୁହାଯାଉଛି ଏବଂ ଯାହାକୁ ଆଗାମୀ ଗାନ୍ଧୀ ଜୟନ୍ତୀରୁ ଯେଉଁ କଥା କୁହାଯାଉଛି କି ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କି ବର୍ତ୍ତମାନ ବର୍ଜନ କରିବା କଥା କୁହାଯାଉଛି, ତାକୁ ନେଇକରି ଗୁରୁତ୍ୱ ଆରୋପ କରୁଛନ୍ତି ଯେଉଁ ଅତିଥିମାନେ ଆସିଛନ୍ତି।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଆମ ବେଳାଭୂମି ହେଉଛି
ଏବଂ ସେମାନଙ୍କର କହିବା କଥା କି ଯେତେବେଳେ ଲୋକମାନେ ସଚେତନ ହୋଇପାରିବେ, ଯଦି ସମସ୍ତେ ଯେଉଁ ମୋ ବିଚ୍ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ବା ମୋ ବେଳାଭୂମି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଯଦି ସମସ୍ତେ ବେଳାଭୂମି କି ନିଜର ବୋଲି ଭାବିବେ, ସମସ୍ତେ ବେଳାଭୂମି କି ଅତି ସମ୍ପର୍କ ଯୋଡ଼ିବେ ବେଳାଭୂମି ସହିତ, ତାହେଲେ ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ।
ଆମ ପାଇଁ ଅପରିହାର୍ଯ୍ୟ ପ୍ରାକୃତିକ ସମ୍ପଦ। ଏହା ଆମର ଜୀବନ ଜୀବିକା, ଆମର ଐତିହ୍ୟ, ବାଣିଜ୍ୟ, ଆମର ପର୍ଯ୍ୟଟନ ସହିତ ଜଡ଼ିତ।
ଏବଂ ଆପଣ ଦେଖୁଥିବେ ସିଧାସଳଖ ଜଙ୍ଗଲ ପରିବେଶ ମନ୍ତ୍ରୀ ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି।
ଏବଂ ଆଜି ୟାର ଯଦି ସୁରକ୍ଷା ଆମେ ନ କରିବା, ଯୋଉଟା ବକ୍ତାମାନେ କହୁଥିଲେ, ବହୁ ଅସୁବିଧା ଭବିଷ୍ୟତରେ ଆମେ ସମ୍ମୁଖୀନ ହେବା।
ଯେଉଁ ସଚେତନତା କଥା କୁହାଯାଉଛି, ନିଜେ ମନ୍ତ୍ରୀ ମଧ୍ୟ ସଚେତନ କରୁଛନ୍ତି। ଏବଂ ଯାହା କୁହାଯାଉଛି କି ପୁରୀର ଯେଉଁ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ, ଜଙ୍ଗଲ ବିଭାଗରେ ଥିବା ICZMP, ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଖଣି ନିଗମ ସହଯୋଗରେ ଏ ଯୋଉ ବିଶାଳ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଥିରେ ଯୋଗ ଦେଇଛନ୍ତି ପୁରୀର
ଏବଂ ଖରା ବଢ଼ିବା ସତ୍ତ୍ୱେ ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି କି ପୁରୀ ବେଳାଭୂମିକି କେମିତି ସୁରକ୍ଷିତ ରଖାଯାଇପାରିବ, ପୁରୀ ବେଳାଭୂମିକି କେମିତି ସଫାସୁତୁରା ରଖାଯାଇପାରିବ ଏବଂ ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ଆମେ କିଛି ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ଯାହା କହିବା କଥା କି ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଲେଣି ଏବଂ ଆଗକୁ ବିଭିନ୍ନ ସମୟରେ କେବଳ ଗୋଟିଏ ଦିନ ନୁହେଁ କିମ୍ବା ସପ୍ତାହକୁ ମାସକୁ ଗୋଟିଏ ଦିନ କଲେ ହେବ ନାହିଁ, ସମସ୍ତେ ପ୍ରତିଦିନ ଗୋଟେ ଶପଥ ନେବା କଥା କି କେମିତି ବେଳାଭୂମି କି ସଫାସୁତୁରା ରଖାଯାଇପାରିବ।
ଜନସାଧାରଣ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ପ୍ରଶାସକ, ବୁଦ୍ଧିଜୀବୀ, ତେଣୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଏବଂ ବେଳାଭୂମି କି ସଫାସୁତୁରା ରଖିଲେ ଏହାର ପ୍ରଭାବ ସିଧାସଳଖ ଜଳବାୟୁ ଉପରେ ପଡ଼ିବ, ପାଣିପାଗ ଉପରେ ପଡ଼ିବ।
ଆପଣମାନେ ଜାଣନ୍ତି, ଆମ ବେଳାଭୂମିକୁ ସଫାସୁତୁରା ରଖିବା ହେଉଛି ଆମର ନୈତିକ କର୍ତ୍ତବ୍ୟ।
ଏବଂ ତା ସହିତ ଯେଉଁ ମୁଖ୍ୟ ଯାହା କୁହାଯାଉଛି କି ପୁରୀ ଯେଉଁ ଐତିହ୍ୟ ସହର ରହିଛି, ପୁରୀ କଥା ଯଦି କହିବା ସାରା ବିଶ୍ୱରେ ପ୍ରସିଦ୍ଧ ପୁରୀ ସହର ଏବଂ ସେଇ ଯୋଡ଼ିଏ ଜିନିଷ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଏବଂ ତା ସହିତ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ବା
ଆମେ ଯେତେ ବର୍ଜ୍ୟବସ୍ତୁ ଆମ ବେଳାଭୂମିରେ ପକଉଛେ, ସମୁଦ୍ର ଭିତରକୁ ଯାଉଛି ଏବଂ ଆମ ଇକୋସିଷ୍ଟମକୁ ନଷ୍ଟ କରୁଛି।
Okay
ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାଏଁ ପ୍ଲାଷ୍ଟିକକୁ ବର୍ଜନ ପାଇଁ ଡାକରା
ଗୋଲ୍ଡେନ ବିଚ୍ ଯାହାକୁ କୁହାଯାଉଛି, ତାକୁ ନେଇକରି ଯେଉଁ ପର୍ଯ୍ୟଟକମାନେ ଦେଶ ବିଦେଶରୁ ଛୁଟି ଆସିଥାନ୍ତି, ନିଶ୍ଚିତ ଭାବରେ ତାକୁ ପରିଷ୍କାର ରଖାଯିବ ଏବଂ ପୁରୀ
okay.
ଦେଇଛନ୍ତି।
ମନ୍ଦିରକୁ ମଧ୍ୟ ସଫା କରାଯିବ, ପୁରୀ ମନ୍ଦିରକୁ ମଧ୍ୟ ବିଶ୍ୱସ୍ତରୀୟ କରାଯାଉଛି ଏବଂ ତା ସହିତ ବେଳାଭୂମିକୁ ମଧ୍ୟ ପରିଷ୍କାର ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି।
ଆପଣମାନେ ସେ କାର୍ଯ୍ୟକ୍ରମକୁ ସମସ୍ତେ ହାତକୁ ନେବା ପାଇଁ ମୋ ତରଫରୁ ମଧ୍ୟ ବିନମ୍ର ନିବେଦନ କରୁଛି।
ସଂଗ୍ରାମ।
ଏବଂ ଆଜି।